ନଭେମ୍ବର ୨୭ ତାରିଖରୁ ଆରମ୍ଭ ହେବ କଟକ ଐତିହାସିକ ବାଲିଯାତ୍ରା। ଏଥିପାଇଁ କଟକ ମହାନଗର ନିଗମ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ସିଏମ୍ସି କାଉନସିଲ୍ ବୈଠକରେ ବାଲିଯାତ୍ରା, ଛତ୍ରବଜାର ପରିବା ବ୍ୟବସାୟୀଙ୍କ ପାଇଁ ପ୍ରତିଷ୍ଠା ହୋଇଥିବା ଅର୍ବାନ ହାଟ ସମ୍ପର୍କରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବାଲିଯାତ୍ରା ପାଇଁ ଜାରି ରହିଛି ପ୍ଲଟ୍ ନିଲାମୀ। ବାରବାଟୀ ପ୍ୟାଲେସ୍ ସମେତ 10ଟି କାଉଣ୍ଟରରେ ଚାଲିଛି ନିଲାମୀ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ନିଲାମୀ ପ୍ରକ୍ରିୟାରେ 1600ରୁ ଉର୍ଦ୍ଧ୍ୱ ପ୍ଲଟ୍ ପାଇଁ 900 ବ୍ୟବସାୟୀ ସାମିଲ ହୋଇଛନ୍ତି। ବାଲିଯାତ୍ରାକୁ କିପରି ଅଧିକ ଆକର୍ଷଣୀୟ କରାଯିବ ସେ ନେଇ ସିଏମ୍ସି ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଆଜିର କାଉନସିଲ୍ ବୈଠକରେ ଏନେଇ ଆଲୋଚନା ହୋଇଥିବା ବେଳେ ଅର୍ବାନ ହାଟରେ କିଛି ସମସ୍ୟା ଦେଖାଦେଇଥିବାରୁ 3 ମାସ ମଧ୍ୟରେ ସର୍ଭେ କରି ବ୍ୟବସାୟୀଙ୍କ ସଂଖ୍ୟା ନେଇ ସଠିକ୍ ରିପୋର୍ଟ ପ୍ରସ୍ତୁତ କରାଯାଇ ସରକାରଙ୍କୁ ଦିଆଯିବ ବୋଲି ମେୟର କହିଛନ୍ତି।
କଟକ ଡେଭଲପମେଣ୍ଟଟା ଯଦି ତାଙ୍କୁ ହଜମ ନ ହେବ, ତାକୁ ଆମେ କ'ଣ ସାହାଯ୍ୟ କରିପାରିବା? ଅର୍ବାନ ହାଟ ଦୀର୍ଘ ଆମେ 50 ବର୍ଷ ଧରି ମୋ ପିଲାଦିନରୁ ମୁଁ ଦେଖି ଆସୁଛି କି ସଙ୍କଟରେ ଥିଲା। ଆମେ ଗୋଟେ 5 କୋଟି ଟଙ୍କା ଖର୍ଚ୍ଚ କରି ଜାଗା କାଢ଼ି ଗୋଟେ ଉନ୍ନତ ଧରଣର ଯେଉଁ ବାଥରୁମ୍ ଥିବ, ପାର୍କିଂ ଥିବ କରାଯାଇଛି। ମହାନଗର ନିଗମର ସବୁଠୁ ବଡ଼ ସଫଳତାର ଯୋଜନା। ଆଜି ରାସ୍ତାରେ କେହି ଜଣେ ବସୁନି। ପ୍ରକୃତ ଦୋକାନୀ ହିତାଧିକାରୀ ପାଇବ, ସେ ନିଷ୍ପତ୍ତି କମିଟି କରିବ। ଏଇଟା ଟ୍ରାଏଲ୍ ବେସିସ୍ରେ ଚାଲିଛି, କାରଣ ରାସ୍ତାରେ ବସିବେନି। ମେୟର ହୁଅନ୍ତୁ, କମିଶନ ହୁଅନ୍ତୁ, ସିଏମ୍ସି ଆଜ୍ ହୋଲ୍, ଆମେ କାହାକୁ ଆଲଟମେଣ୍ଟ ଦେଇନାହୁଁ, ଟୋକନ ଦେଇନାହୁଁ।